ହରି ଓମ୍, ପ୍ରଣାମ। ଗୁରୁ ମହାରାଜ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର 2000 ମସିହାରେ ବଲାଙ୍ଗୀର ଆଗମନକୁ ନେଇ ଅନେକ କଥା ଶୁଣାଯାଏ। କେତେକ କହନ୍ତି ଏହା ତାଙ୍କର ଅଜ୍ଞାତବାସ ଥିଲା। କିନ୍ତୁ ଏହା ଆଦୌ ଅଜ୍ଞାତବାସ ନଥିଲା, ବରଂ ଜଣେ ଭକ୍ତଙ୍କର ଅନୁରୋଧ ରକ୍ଷା କରି ସ୍ୱାମୀଜୀ ବଲାଙ୍ଗୀର ଆସିଥିଲେ। ସେହି ଭକ୍ତଙ୍କ ଗୃହରେ ଦିନେ ନୁହେଁ, 2 ଦିନ ନୁହେଁ, ଦୀର୍ଘ 5 ଦିନ ଧରି ରହିଥିଲେ ଏବଂ ସତ୍ସଙ୍ଗ କରିଥିଲେ। ଗୁରୁ ମହାରାଜ ବଲାଙ୍ଗୀର ଆସିବେ ଆଉ କେହି ଜାଣିପାରିବେ ନାହିଁ, ଏହା ତ ନିଶ୍ଚୟ ବିସ୍ମୟକର କଥା। ଗୁରୁ ମହାରାଜଙ୍କର ସେଇ 5 ଦିନର ରହଣି ଭିତରେ କିପରି ଥିଲା ପରିବେଶ, କ'ଣ କରୁଥିଲେ ଗୁରୁ ମହାରାଜ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, କିପରି କଟୁଥିଲା ସମୟ, ତେବେ ଆସନ୍ତୁ ଶୁଣିବା ସେଇ ବିସ୍ମୟକର ଘଟଣା ସମ୍ବନ୍ଧରେ। ଯେଉଁ ଭକ୍ତଙ୍କର ଅନୁରୋଧ ରକ୍ଷା କରି ସ୍ୱାମୀଜୀ ମହାରାଜ ବଲାଙ୍ଗୀର ଆସିଥିଲେ, ସେ ହେଉଛନ୍ତି ଆମର ପରମପ୍ରିୟ ଗୁରୁ ଭାଇ ଶ୍ରୀଯୁକ୍ତ ମୋହନଲାଲ ଅଗ୍ରୱାଲ। ଏବେ ଆସନ୍ତୁ ତାଙ୍କରି ମୁହଁରୁ ହିଁ ଶୁଣିବା ସେଇ ସମୟର ଘଟଣାବଳୀ କ'ଣ ଥିଲା, କିପରି ଥିଲା।
ହରି ଓମ୍। ମୋର ପୂଜ୍ୟ ମାତା ପଢ଼ାପଢ଼ି କିଛି କରିନଥିଲେ। ସେ ମନ୍ତ୍ରଦୀକ୍ଷା ନେଇଥିଲେ ଏବଂ ସେ ମୋତେ ସବୁବେଳେ କହୁଥିଲେ ଯେ କ'ଣ କରିବି ମୋହନ, ମୋତେ ଗୁରୁଦେବ କେବେ ସ୍ୱପ୍ନରେ ଥରେ ଆସିପାରୁନାହାନ୍ତି। ଏଇଟା ମୋର ମନେ ଥିଲା। ଆଉ ଗୁରୁଦେବଙ୍କ କୃପାରୁ ମୁଁ ପ୍ରାୟ ପ୍ରତିବର୍ଷ ନବରାତ୍ର ସମୟରେ ଆଶ୍ରମ ଯାଇପାରୁଥିଲି। ସେ ସମୟରେ ଗୁରୁଦେବଙ୍କ କୃପାରୁ ମୋତେ ତାଙ୍କର ଗୋଟେ ସାକ୍ଷାତକାର ମଧ୍ୟ ମିଳିଯାଉଥିଲା। ଥରେ ମୁଁ ସାକ୍ଷାତକାର ନେଇସାରିଲା ପରେ ହଠାତ୍ ମୋ ମନରେ ଭାବନା ଆସିଲା, ମୁଁ ଗୁରୁଦେବଙ୍କୁ କହିଲି, ଗୁରୁଦେବ, ଆପଣଙ୍କ ଦର୍ଶନ କରିବା ପାଇଁ ମୋ ମା ବହୁତ ଲାଳାୟିତ ଅଛନ୍ତି। ଗୁରୁଦେବ କହିଲେ, ठीक है, ठीक है, मैं जब भुवनेश्वर जाऊंगा या उसके बाद बालीगुआली जाऊंगा आश्रम में, उस टाइम आप उनको ले आना। ତାପରେ ଭୁବନେଶ୍ୱର ତ ଯାଇପାରିଲୁନି, ବାଲିଗୁଆଳି ପୁରୀ ତାଙ୍କ ଆଶ୍ରମ ଯେତେବେଳେ ସେ ଅବସ୍ଥାନ କରୁଥିଲେ, ସେ ସମୟରେ ମା ମୋର ଭାଇମାଙ୍କ ସାଙ୍ଗରେ ଗଲେ। ସେତେବେଳେ ଗୁରୁଦେବ ଆଶ୍ରମରେ ଅନ୍ତବାସୀମାନଙ୍କୁ ଗୀତାର 16 ଅଧ୍ୟାୟ ପ୍ରବଚନ ଦେଉଥିଲେ। ଯେମିତି ଖବର ପାଇଲେ ଯେ ମୋ ମା ଆସିଛନ୍ତି, ସାଙ୍ଗେ ସାଙ୍ଗେ ପରମିସନ୍ ଦେଲେ, ମାଆଙ୍କୁ ଡାକ ବୋଲିକି। ମୋର ମା ଧଇଁ ସଇଁକି ପ୍ରାୟ ଗୋଟେ ଫରଲଙ୍ଗ ଚାଲି ଚାଲି ଗଲେ। ତାଙ୍କ ଶରୀର ପୃଥୁଳ ଥିଲା, କିଛି ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ଥିଲା। ତା ସତ୍ତ୍ୱେ ବି ସେ ଗୋଟେ ଫରଲଙ୍ଗ ଖଣ୍ଡେ ଚାଲି ଚାଲି ଯାଇକି ଗୁରୁଦେବଙ୍କ କୁଟୀରେ ଗୁରୁଦେବଙ୍କୁ ପ୍ରଣାମ ଜଣେଇକି, ଗୁରୁଦେବ ତାଙ୍କ ସାମ୍ନାରେ ଜଣେ ମାତାଜୀ ବସିଥିଲେ, ତାଙ୍କୁ କହିଲେ, ମାତାଜୀ, ଆପଣ ଟିକେ ଏପଟେ ଆସନ୍ତୁ, ଏ ମାତାଜୀକୁ ବସିବାକୁ ଦିଅନ୍ତୁ। ତେଣୁ ମୋ ମା ତାଙ୍କ ସାମ୍ନାରେ ବସିଲେ। ତ ଗୁରୁଦେବ ତାଙ୍କ ପ୍ରବଚନ ଦେଉଛନ୍ତି, ମୋ ମା ତାଙ୍କୁ ଏକ ଲକ୍ଷ୍ୟରେ ଚାହିଁ ରହୁଛନ୍ତି। ଗୁରୁଦେବ ତାଙ୍କ ପ୍ରବଚନ ମାଧ୍ୟମରେ ବାରମ୍ବାର ମାଆଙ୍କୁ ଅନେଇକିରି ସ୍ମିତ ହାସ୍ୟ ଦେଉଛନ୍ତି। ସେଠୁ ଫେରିଲା ପରେ ମା ମୋତେ କହିଲେ ଯେ ମୋତେ ବହୁତ ଆନନ୍ଦ ଲାଗୁଛି, ଗୁରୁଦେବ ମୋତେ ବାରମ୍ବାର ଚାହିଁକି ମୋ ଆଡ଼େ ଦେଖୁଥିଲେ। ଆଉ ସେଠୁ ମୁଁ ଅନୁଭବ କରିଛି ଯେ ତାପରେ ମା ମୋତେ ସବୁବେଳେ ସେ ଆନନ୍ଦ ମନ ରହୁଥିଲେ। ଆଉ ଯେତେବେଳେ ମୋତେ ଦେଖିଥିଲେ, କହିଲେ, ମୋହନ, ମୋତେ ବହୁତ ଆନନ୍ଦ ଲାଗୁଛି। ସେଇଟା ଥିଲା 1991 ମସିହା ଜାନୁଆରୀ 13 ତାରିଖ ଏକାଦଶୀ ଦିନ। ତାପରେ ଏମିତି ଚାଲିଛେ। ମା ତ ମୋର ମଝି ମଝିରେ ଜପ କରିବା ସାଙ୍ଗେ ସତ୍ସଙ୍ଗ କରୁଥିଲେ। ଦିନେ ହଠାତ୍ ମାର୍ଚ୍ଚ 13 ତାରିଖ ଏକାଦଶୀ ଦିନ ମୋ ଭଉଣୀକୁ ଡାକି କହିଲେ, ଦ୍ୱିପହର ସମୟରେ ଚାଲ ଆମେ ସତ୍ସଙ୍ଗ କରିବା। ଭଉଣୀ କହିଲେ, ମୁଁ ଟିକେ ଆସୁଛି, ତୁମେ ଟିକେ ଫ୍ରେଶ୍ ହେଇଯାଅ। ମା ମୋର ବାଥରୁମ୍କୁ ଗଲେ। ବାଥରୁମ୍ ଆସିଲା ପରେ ତାଙ୍କୁ ଗୋଟେ ମାସିଭ୍ ହାର୍ଟ ଆଟାକ୍ ହେଲା। ସେ ହାର୍ଟ ଆଟାକ୍ରେ 5-10 ମିନିଟ୍ ଖଣ୍ଡେ ରହିଲା। ଆମେ ଖବର ପାଇକି ତାଙ୍କ ପାଖକୁ ଗଲୁ। ମୁଁ ତାଙ୍କୁ ପହଞ୍ଚିଲା ବେଳକୁ ସେ ଉଚ୍ଚାରଣ କରୁଛନ୍ତି, ରାମ ରାମ ଗୁରୁ ଗୁରୁ, ରାମ ରାମ ଗୁରୁ ଗୁରୁ, ରାମ ରାମ ଗୁରୁ ଗୁରୁ। ଏତକ କହି ତାଙ୍କ ପ୍ରାଣବାୟୁ ଚାଲିଗଲା। ତାପରେ ତାଙ୍କର ରାତିରେ ଆମେ ରଖିକି ସକାଳେ ଅନ୍ତ୍ୟେଷ୍ଟିକ୍ରିୟା କଲୁ। ସେ ଯେତେବେଳେ ବଞ୍ଚିଥିଲେ, ଥରେ ଗୁରୁଦେବ ବଲାଙ୍ଗୀର ଆସିଥିଲେ। ସେ ସମୟରେ ଆମେ ଚେଷ୍ଟା କରିଥିଲୁ ଯେ ଗୁରୁଦେବ ଯେହେତୁ ଆମ ଘର ରାସ୍ତା ଦେଇକି ଯିବେ, ଗୁରୁଦେବ ମଧ୍ୟ କିଛି ସମୟ ଆମକୁ ଆସିକି ଆମ ଘରେ ଟିକେ କୃପାଙ୍କୁ ଦିଅନ୍ତୁ। କିନ୍ତୁ ଯାହା ବି ହେଉ, ଆମ ଭାଗ୍ୟରେ ସେତେବେଳେ ନଥିଲା। ମୁଁ ତ କହିବି ସେଇଟା ଆମର ଦୁର୍ଭାଗ୍ୟ ନୁହଁ, ପରମ ସୌଭାଗ୍ୟ। ତାପରେ ଆମେ ପ୍ରାୟ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଖାଲି ଆମେ ଗୁରୁମୟ ହେଇଯାଇଥିଲୁ। ମା ତ ଅପେକ୍ଷା କରି କରି ଗୁରୁ କୃପା ଯୋଗୁଁ ସେ ମୁକ୍ତି ଲାଭ କରିଗଲେ। ସୁବର୍ଣ୍ଣ ସୁଯୋଗ ମିଳିଲା, ଗୁରୁଦେବ ଯେତେବେଳେ 2000 ମସିହାରେ ଆମ ଘରେ ଆସିବା ପାଇଁ ଗୋଟେ ଦିନର ପ୍ରୋଗ୍ରାମ ଦେଲେ। ସେ ପ୍ରୋଗ୍ରାମ ଗୋଟେ ଦିନ ହଉ ହଉ ଅହେତୁକି ଗୁରୁ କୃପା ସେ 5 ଦିନ ହେଇଗଲା। ଗୁରୁଦେବ ମୋତେ ଇନଷ୍ଟ୍ରକ୍ସନ୍ସ ଦେଲେ, ଏଇଟା ମୋର ପର୍ସନାଲ୍ ଭିଜିଟ୍, କିଛି ମନ୍ତ୍ରଦୀକ୍ଷା ପ୍ରୋଗ୍ରାମ ରହିବ ନାହିଁ, କାହାକୁ କହିବ ନାହିଁ, ମୁଁ ଯିବି ଚାଲି ଆସିବି ରେଷ୍ଟ ନେଇକରି। ଆମେ କାହାକୁ କିଛି କହିଲୁନି। ଗୁରୁଦେବ ଆସିଲେ, ରେଲୱେ ଷ୍ଟେସନ ଆସୁଛନ୍ତି, ତାଙ୍କୁ କେହି ଜାଣିପାରୁନାହାନ୍ତି। ଘରେ ଆମ ଟେରାସ୍ ଉପରେ 3 ମହଲା ଉପରେ ୱାକିଂ କରୁଛନ୍ତି, ତାଙ୍କୁ ଲୋକେ ଦେଖୁଛନ୍ତି, ଜାଣିପାରୁନାହାନ୍ତି। ଗୁରୁଦେବ ସନ୍ଧ୍ୟାରେ ଇଭିନିଂ ୱାକ୍ କରିଯାଉଛନ୍ତି ଆମ ଗାଁ ପଟକୁ ରାସ୍ତାରେ, ତାଙ୍କୁ ଲୋକେ ଦେଖୁଛନ୍ତି, କେହି ଜାଣିପାରୁନାହାନ୍ତି। ଏମିତି ସୁବର୍ଣ୍ଣ ସୁଯୋଗରେ 5 ଦିନ କେମିତି କଟିଗଲା ଆମେ ଜାଣିପାରିଲୁନି। ଗୁରୁଦେବ ପୁଣି ଟ୍ରେନରେ ବସିକି ଚାଲିଗଲେ, ତାଙ୍କୁ ଲୋକେ ଦେଖୁଛନ୍ତି, କେହି କିଛି ଜାଣିପାରିଲେ ନାହିଁ। ଏମିତି କରି ସେ 5 ଦିନ ଆମେ ରହିଲୁ। ସେ ମଧ୍ୟରେ ଥରେ ଆମ ଘରେ ଗୁରୁଦେବଙ୍କ ସାନ୍ନିଧ୍ୟରେ ଆମେ ସତ୍ସଙ୍ଗ କରୁଥିଲୁ। ମୋ ଛୋଟ ଭାଇଟା ହଠାତ୍ ପଚାରିଦେଲା ଯେ ମୁଁ ଗୁରୁଦେବ ମୋତେ ଅନୁମତି ଦିଅନ୍ତୁ, ମୁଁ ଗୋଟେ ପ୍ରଶ୍ନ ପଚାରିବି। ଗୁରୁଦେବ କହିଲେ ହଁ ପଚାରନ୍ତୁ। ସେ କହିଲା ମୋ ମାଆଙ୍କର ଏମିତି ଅବସ୍ଥାରେ ତାଙ୍କର ପ୍ରାଣତ୍ୟାଗ ହେଇଗଲା, ସେ ଯିବା ସମୟରେ ରାମ ରାମ ଗୁରୁ ଗୁରୁ ବୋଲି କହିଲେ। ଆମେ ତ ଭାବୁଛୁ ତାଙ୍କର ମୁକ୍ତି ହେଇଥିବ, କିନ୍ତୁ ଆପଣଙ୍କ ଶ୍ରୀମୁଖରୁ ଶୁଣିଲେ ଆମର ପୂର୍ଣ୍ଣ ବିଶ୍ୱାସ ଆସିଯିବ। ଗୁରୁଦେବ ପଚାରିଲେ ସେ ଏତିକି ଉଚ୍ଚାରଣ କରିବା ପରେ ଆଉ ତାଙ୍କର ଚେତା ଫେରିଲା କି? ସେ କହିଲେ ନା, ଆଉ ଚେତା ଫେରିନି। କହିଲେ ଠିକ୍ ଅଛି, ତାଙ୍କର ସଦ୍ଗତି ହେଇଗଲା। ଭଗବାନ ଶ୍ରୀକୃଷ୍ଣ ନିଜେ ଗୀତାରେ କହିଛନ୍ତି, ଗୁରୁଦେବ କହିଲେ ଯେ ପ୍ରାଣ ଯିବା ସମୟରେ ଯିଏ ମୋର ନାଁ ଉଚ୍ଚାରଣ କରେ ତାର ମୁକ୍ତି ହେଇଯାଏ। ସତ ସତ ଗୁରୁଦେବଙ୍କୁ ଆମେ ସ୍ୱୟଂ ରାମ ଅବତାରରେ ଗ୍ରହଣ କରିଛୁ ଏବଂ ଅନେକ ସମୟରେ ଅହେତୁକୀ କୃପା ଯୋଗୁଁ ଯେ ସ୍ୱୟଂ ସେ ଭଗବାନ ରାମ ସେ ଝଲକ କିଛି କିଛି ପାଇବାର ବାରମ୍ବାର ସୁଯୋଗ ମଧ୍ୟ ମିଳିଛି। ସେ ସୁଯୋଗ ଗୁଡ଼ାକ ଅବର୍ଣ୍ଣନୀୟ। ସେଥିରେ ଆମେ ପୁରା କନଭିନ୍ସ ହେଇଗଲୁ ଯେ ଗୁରୁଦେବଙ୍କ ଅହେତୁକୀ କୃପା ଯୋଗୁଁ ଏବଂ ଗୁରୁ କୃପା ଯୋଗୁଁ, ତାଙ୍କର ତ ସାଧନା କିଛି ନଥିଲା, ସେ ଗୁରୁ କୃପା ଯୋଗୁଁ ତାଙ୍କର ପ୍ରାଣ ଯିବା ସମୟରେ ରାମ ରାମ ଗୁରୁ ଗୁରୁ ଏ ଶବ୍ଦ ଉଚ୍ଚାରଣ ହେଇକରି, ଭଗବାନ ନାମ ଗୁରୁ ନାମ ଉଚ୍ଚାରଣ ହେଇକରି ସେ ବୈକୁଣ୍ଠ ପ୍ରାପ୍ତି କଲେ। ଏଇ ଯେଉଁ ମାଆଙ୍କୁ ଗୁରୁଦେବ ଅହେତୁକୀ କୃପା କରି ମୁକ୍ତି କରିଦେଲେ, ଏ ସମ୍ବନ୍ଧରେ ମୋର ଗୋଟେ ମନେ ପଡ଼ୁଛି ଗୁରୁ ଗୀତାର କିଛି ଶ୍ଲୋକ, ମୋକ୍ଷ ମୂଳଂ ଗୁରୁ କୃପା। ଯେ ମୋ ମା ଜଣେ ଅପାଢ଼ୁଆ ଥିଲେ, ଚିଦାନନ୍ଦ ଶବ୍ଦ ମଧ୍ୟ ଭଲକି ଉଚ୍ଚାରଣ କରିପାରୁନଥିଲେ, ମନ୍ତ୍ର କେମିତି ଉଚ୍ଚାରଣ କରୁଥିଲେ ଇଷ୍ଟଦେବ ଗୁରୁ ମନ୍ତ୍ର ମୁଁ ଜାଣିନି, କିଛି ସାଧନା ମୋ ଦୃଷ୍ଟିରୁ ନଥିଲା, କିନ୍ତୁ ତଥାପି ସେ ଏମିତି ମୁକ୍ତି ପାଇଗଲେ। ଏ କଥାଟା କେବଳ ଗୁରୁ କୃପା ହିଁ କରିପାରେ ଏବଂ ସେ ଯେଉଁ ମୋକ୍ଷ ମୂଳଂ ଗୁରୁ କୃପା, ତାର ଏଇଟା ହେଉଛି ଗୋଟିଏ ଅଦ୍ୱିତୀୟ ଉଦାହରଣ, ଯେଉଁଟାକି ଆମେ ସ୍ୱଚକ୍ଷୁରେ ଦେଖିପାରିଛୁ। ଏଥିରୁ ଆମକୁ ଇନ୍ସପିରେସନ୍ ମିଳିବ ଯେ ଗୁରୁଙ୍କୁ ଯଦି ଆମେ ସେବା କରିବା, ତାଙ୍କ କଥା ମାନିକି, ତାଙ୍କ ଇନଷ୍ଟ୍ରକ୍ସନ୍ସ ମାନିକି ଆମ ସାଧନା କରିବା, ଆଉ ଗୁରୁଦେବ ଯଦି ପ୍ରୀତ ହେଲେ ତାହେଲେ ସେ ଗୁରୁ କୃପା ବଳରେ ଆମକୁ ମଧ୍ୟ ନିଶ୍ଚୟ ସେ ମୋକ୍ଷ ଦେଇଦେବେ, ଏ ବିଶ୍ୱାସ ମୋର ଅଛି।